ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia Vlogs. Good evening ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଦେଖନ୍ତୁ, ମୁଁ ତ ମୋର ରଶ୍ମି ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରେ ସେୟାର କରିଥିଲି ଯେ ଘରକୁ ନୂଆ ଫ୍ରିଜ୍ ଆସିଛି। ତ କେତେ ଜଣ ସାଙ୍ଗ ନା ସେଇ ମାନେ ଚ୍ୟାନେଲରେ କହିଥିଲେ ଯେ ଏଇଟା ଠାକୁର ଘର ସାଇଡ଼କୁ ଫ୍ରିଜ୍ଟା ରଖିଛ, ତ ଟିକିଏ ଅଲଗା ହେଇଥିଲେ ଭଲ ହେଇଥାନ୍ତା, କାରଣ ନନଭେଜ୍ ରଖିବ ବୋଲି। ତ ସେଥିପାଇଁ ନା ମୁଁ ହେଲେ ଭାବୁଥିଲି କ'ଣ କରି କ'ଣ କରି। ତ ଯାହା ହେଇଛି, ମାନେ ଯାହା ଚେଞ୍ଜ ହେଇଛି, ଯାହା ହେଇଛି, ଆପଣମାନେ ରଶ୍ମି ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଦେଖିବେ। ଏବେ ବାସ୍ ସେ ଚ୍ୟାନେଲରେ ମୋତେ ଦେଖେଇଦେଲି। ଆଉ ଏଇଠି ଯେଉଁମାନେ ମୋର ସବସ୍କ୍ରାଇବର ଜାଣିନଥିବେ, ତ ତାଙ୍କେ ମଧ୍ୟ ଦେଖିପାରିବେ। ହେଲା, ତ ଏଇ ଫ୍ରିଜ୍ଟା ନେଇକରି ଆସିଛି ମୁଁ, ସାଇଡ଼୍ ବାଇ ସାଇଡ଼୍ ଫ୍ରିଜ୍ଟା ଏଲ୍ଜିର ବ୍ଲାକ୍ କଲର୍ଟା। ତ ହବିଙ୍କୁ ଆଉ ମୋତେ ଦୁଇ ଜଣ ଯାକୁ ପସନ୍ଦ ଆସିଲା ବ୍ଲାକ୍ କଲର୍, କାରଣ ଆମର ଘର ପୁରା ହ୍ୱାଇଟ୍ ଥିମ୍ରେ ହିଁ ଅଛି, ହ୍ୱାଇଟ୍ ଆଉ ଉଡ୍ ଫିନିଶ୍ରେ ତ ବେଶୀ ଅଛି ଆମର ହ୍ୱାଇଟ୍ କଲର୍ କମ୍ବିନେସନ୍। ସେଥିପାଇଁ ବ୍ଲାକ୍ଟା ତାକୁ କ'ଣ କଣ୍ଟ୍ରାଷ୍ଟ କରିକି ନେଇକି ଆସିଲୁ। ଆଉ ତ ଏଇଟା ଦେଖିବାକୁ ଏମିତି। ମୁଁ ତ ମୋର ରଶ୍ମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ପୁରା ସେୟାର କରିଛି ଡିଟେଲ୍ସ, କେବେ ଯାଇଥିଲୁ, କ'ଣ ଆଣିଲୁ, କେମିତି ଆଣିଲୁ। ଆପଣମାନେ ଯାଇକି ଦେଖିପାରନ୍ତି ମୋର ରଶ୍ମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ, ଯେଉଁମାନେ ନ ଦେଖିଥିବେ। ତ ଯେମିତି ସାଙ୍ଗମାନେ କେତେଜଣ କହିଥିଲେ ନା, ଏପଟକୁ ମୁହଁ କରିଦିଅ, କିଚେନ୍ ଟାଇପ୍ ମାନେ ପଟକୁ ନା ଫେସ୍ କରି ରଖିଦିଅ, ଭଲ ଲାଗିବ ବୋଲି, ଏତେ ମାନେ ଠାକୁର ଘର ସାଇଡ଼୍ ପଛକୁ ହେଇଯିବ ଆକ୍ଚୁଆଲି ଫ୍ରିଜ୍ଟା ବୋଲି। ତ ଏମିତି ମଧ୍ୟ ମୁଁ କରିକି ରଖିକି ଦେଖିଲି କ'ଣ ଅସୁବିଧା ହେଇଛି। ମୁଁ ଆପଣମାନଙ୍କୁ ମୋର ସେଇ ଚ୍ୟାନେଲରେ, ରଶ୍ମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ହିଁ କହିବି। ହେଲା, ଏମିତି ରଖିଥିଲି ବାସ୍। ତାପରେ ବି ମୁଁ ମାନେ ସଟରଡେ ଯାଇଥିଲୁ ଆମେ ବାହାରକୁ, ସପିଂ କରିଥିଲୁ। ତ ଫ୍ରିଜ୍ ପାଇଁ ଏକା ଏମିତି ଟିକେ ନେଇକିରି ଆସିଥିଲି ଜିନିଷ ଅର୍ଗାନାଇଜ୍ କରିବା ପାଇଁ। ଆଉ ବାକି ଏମିତି ସ୍ନାକ୍ସ ଟିକେ ନେଇକିରି ଆସିଥିଲି, କ୍ଷୀର, ଜୁସ୍ ଟିକେ, ତାପରେ ଭେଜିଟେବୁଲ୍ ତ ଥିଲା, ଆଉ ଖାଲି ଗୋଟେ ଗୋବି ନେଇକିରି ଆସିଥିଲି ଆଉ ସିମଲା ମିର୍ଚ ନେଇକିରି ଆସିଥିଲି। ତ ଆଉ ପତ୍ରକୋବି, ବିଟ୍, ବାଇଗଣ ସବୁ ଥିଲା, ଅମୃତଭଣ୍ଡା ସବୁ ଥିଲା, ପରିବାପତ୍ର ଟିକେ ଟିକେ। ଆକ୍ଚୁଆଲି ସଣ୍ଡେ ଦିନ ଘରକୁ ମୋର ଗେଷ୍ଟ ଆସିବେ। ହେଲେ ଆପଣମାନେ ଦେଖିବେ ରଶ୍ମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ କାଲି ହିଁ ମାନେ ଖରାବେଳେ ଯେମିତି ଯାଉଛି ସେମିତି ବ୍ଲଗ୍ ଯିବ। ବହୁତ ବଢ଼ିଆ ବଢ଼ିଆ ରେସିପି ସବୁ ମୁଁ ମଗେଇ ମାନେ ବନେଇଛି, ମଗେଇଛି ବୋଲି କହୁଛି, ବନେଇଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି, ଦେଖିବେ ସେଇଠି ସବୁ ତ ସେ ଚ୍ୟାନେଲରେ। ବାସ୍, ଏବେ ମୁଁ ଟିକେ ଟିକେ ଅର୍ଗାନାଇଜ୍ ମାନେ କରୁଛି ଫ୍ରିଜ୍କୁ। ପୁରା ଭଲ ଭାବରେ ପୁରା ହେଲା ପୁରା ଅର୍ଗାନାଇଜ୍ ତ ମୁଁ ମାନେ ଆପଣମାନଙ୍କ ସହିତ ସେୟାର କରି। ଆପଣମାନେ ବହୁତ ଜଣ କମେଣ୍ଟ ବି କରିଥିଲେ ଯେ ଫ୍ରିଜ୍ ଅର୍ଗାନାଇଜର ଭିଡ଼ିଓ ଦେବେ ବୋଲି, ତ ମୁଁ ସିଓର ଦେବି, ରଶ୍ମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ହିଁ ଆସିବ ସେଇଟା ସବୁ ଫ୍ରିଜ୍ ଯାହା ବି ଅର୍ଗାନାଇଜ୍ ମୁଁ କରିବି। ତବେ ଟିକେ ଟିକେ ଏମିତି ଜିନିଷ ରଖିଦେଉଛି, ଯୋଉଟା ଯୋଉଟା ମୋତେ ହାତ ମାନେ ସେ ଫ୍ରିଜ୍ ମୋର ଓଲ୍ଡ ଫ୍ରିଜ୍ଟା ନା ଦିଆ ହେଇଗଲା, ତ ସେ ଫ୍ରିଜ୍ରୁ ଜିନିଷ ସବୁ କାଢ଼ା ହେଇଥିଲା, ତ ସବୁ ଯାକ ଏମିତି ହାତ ହାତ ସବୁ ରଖିଦେଉଛି ଏଇଠି, ନହେଲେ ଖରାପ ହେଇଯିବ। ତ ଭଲ ଭାବରେ ପୁରା ଅର୍ଗାନାଇଜ୍ କଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ମଲ୍ରୁ ନା ମୁଁ ଶନିବାର ଦିନ ସବୁ ନେଇକିରି ଆସିଥିଲି ଏସବୁ ଡାବା ଡୁବି ସବୁ। ଏସବୁକୁ ଆଗ ୱାଶ୍ କରିବି, ତାପରେ ଡ୍ରାଏ ହେଇସାରିଲା ପରେ ଏଥିରେ ସବୁ ଜିନିଷ ପତ୍ର ଭଲସେ ଅର୍ଗାନାଇଜ୍ କରି ରଖିବି ଫ୍ରିଜ୍ରେ। ତ ସବୁ ଯାହା ଯାହା ଆଣିଥିଲି ଗୋଟେ ସାଇଡ଼କୁ ରଖିଦେଇଥିଲି ବା ସବୁ କାଢ଼ିକିରି ଏବେ ରାତି ସମୟ ହେଲାଣି, ରାତି ପ୍ରାୟ 10ଟା ଉପରେ ହେଲାଣି। ଆସିଲୁ ତ ସେଦିନ ତ ରୋଷେଇ କରିନଥିଲି ମୁଁ, ବାହାରୁ ହିଁ ବିରିୟାନୀ ନେଇକିରି ପଳେଇ ଆସିଥିଲି। ହବି ଆଉ ମୁଁ ମ୍ୟାଗି ବନେଇକିରି ଖାଇ ଦେଇଥିଲୁ। ତ ଏବେ ସେଥିପାଇଁ ମୁଁ ସବୁ ସେ ଡାବା ଯାକ ଫ୍ରି ହେଲା ପରେ ନା ଡାବା ଯାକ କାଢ଼ୁଛି। ଆଉ ସବୁ ଭିଡ଼ିଓ ମୁଁ ସୁଟ୍ କରି ରଖିଛି, ସେ ସବୁ ମୁଁ ଥରେ ସବୁ ହେଇସାରିଲା ପରେ ଗୋଟେ ଥର ଫ୍ରିଜ୍ ଅର୍ଗାନାଇଜର ଭିଡ଼ିଓଟା ଦେବି। ତ ମୁଁ ଟିକେ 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 ସୁଟ୍ କରି କରି ରଖୁଛି। ତ ଏଇ ଚ୍ୟାନେଲରେ ମଧ୍ୟ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଦେଲି। ଏସବୁ ଆଣିଥିଲି ଡାବା। ଏ ଯେଉଁ ଡାବାଟା ନା ଯେଉଁ ଦେଖୁଛନ୍ତି, ଏଇଟା ଯେଉଁ ଦେଖାଉଛି, ଏଇଟା କ୍ୱାଲିଟି ୱାଇଜ୍ ଓକେ ଓକେ ଅଛି, ଏତେ ମାନେ ଟିକେ ପତଳା ଏକା ଲାଗିଲା ମୋତେ, କାରଣ ପ୍ୟାକେଟ୍ ହେଇକି ଥିଲା ତ ମାନେ ଜଣା ପଡ଼ୁନଥିଲା। କିନ୍ତୁ ଖୋଲିଲା ପରେ ନା ଏତେ କିଛି ଖାସ୍ ଲାଗିଲାନି। କିନ୍ତୁ ହଁ, ହଉ, କେତେଦିନ ଚଳିବ ଚଳିବ, ତାପରେ ଆଉଥରେ ଭଲ ଆଉଥରେ ମଗେଇବା। ମୁଁ ହଠାତ୍ କିନା ଯାଇକି ନେଇକିରି ପଳେଇ ଆସିଥିଲି। କିନ୍ତୁ ଅନ୍ୟ ଡାବା ଗୋଟେ ମଗେଇଥିଲି, ସେଟ୍ଟେ ଯେଉଁ ଆଣିଥିଲି, ସେଇଟା ଭଲ ଅଛି, ମୁଁ ଦେଖେଇବି। କିନ୍ତୁ ଏଇଟା ଏତେ ମୋତେ କାହିଁ ଖାସ୍ ଲାଗିଲାନି। କିନ୍ତୁ ହଁ, ଦେଖିବାକୁ ସୁନ୍ଦର ଲାଗୁଛି, ଜିନିଷ ମଧ୍ୟ ଆରାମରେ ଆସିବ। ଏଇଟା ମାନେ କ'ଣ ରଖିଲେ ଏମିତି। ଆଉ ଏଇ ନାଇକାର ଯେଉଁ ଡାବା ତିନିଟା ଆଣିଥିଲି ନା, ଏଇ ଡାବାର କ୍ୱାଲିଟି ବହୁତ ଭଲ ଅଛି, ଭଲ ବି ଲାଗିଲା। ଏଥିରେ ମୁଁ ଇଡ଼ଲି ବ୍ୟାଟର ଏମିତି ସବୁ ରଖିବା ପାଇଁ ଆଣିଛି। କ'ଣ ବହୁତ ମାନେ ବେଶୀ ଜିନିଷ ମଧ୍ୟ ରହିବ ଏଥିରେ ଯାହା ବି ରଖିଲେ। ମୁଁ ଖାସ୍ କରିକି ଇଡ଼ଲି ବ୍ୟାଟର ପାଇଁ ହିଁ ଆଣିଛି, କାରଣ ମୋତେ ଇଡ଼ଲି ବ୍ୟାଟର ମୁଁ ଯେବେ ବାଟେ ନା, ପ୍ରାୟ କେଜିଟେ ପାଖାପାଖି ବାଟିଦିଏ। ତ ମୋତେ ନା ଏମିତି ଦୁଇଟା ବଡ଼ ବଡ଼ କଣ୍ଟେନର ଦରକାର ଥିଲା, ଯେଉଁଟାରେ କି ମୋର ରହିଯିବ ବ୍ୟାଟର। ମୁଁ 4-5 ଡେଜ୍ ପାଇଁ ବାଟିଦିଏ, ତ ଆରାମରେ ଫ୍ରିଜ୍ରେ ଗୋଟେ ସାଇଡ଼କୁ ରହିଯିବ, ବେଶୀ ସ୍ପେସ୍ ବି ମାଡ଼ି ବସିବନି। ତ ମୋତେ ଏମିତି ଡାବା ମୁଁ ଖୋଜୁଥିଲି, ତ ମିଳିଗଲା। ଏଇଥିରୁ ତିନିଟା ଆଣିଥିଲି ନାଇକାର। ଆଉ ବାକି ଏ ଯେଉଁ ସାତଟା ସେଟ୍ ଆଣିଥିଲି, ଆର ମଧ୍ୟ କ୍ୱାଲିଟି ଓକେ ଏକା ଅଛି, ଏତେ ୱାଓ ବାଲା ନାହିଁ କି ଏତେ ମାନେ ଲୋ ବାଲା ନାହିଁ, ମିଡ଼ିୟମ୍ ଓକେ ଓକେ। ତ ମୋତେ ଲାଗୁଥିଲା ଅନଲାଇନ୍ ସପିଂ କଲେ ନା ନିଜେ ଦେଖିକିରି ଆଣିବି ଭଲ ରହିବ ମଲ୍ରୁ ବୋଲି, କିନ୍ତୁ ସେଦିନ ଏତେ କିଛି ଖାସ୍ ନଥିଲା ଡାବା ଡୁବି, ଯେତିକି ଯାହା ଥିଲା ମୁଁ ନେଇକିରି ପଳେଇ ଆସିଲି ଏମର୍ଜେନ୍ସି ପାଇଁ। ପୁଣି ମୁଁ ଭାବୁଛି ଆମାଜନରୁ ହିଁ ଅର୍ଡ଼ର କରି, ଅନଲାଇନ୍ରୁ ମୁଁ ଥରେ ମଗେଇଥିଲି ବହୁତ ଆଗରୁ, ଭଲ ପଡ଼ିଥିଲା, ତ ତାର କ୍ୱାଲିଟି ବହୁତ ଭଲ ଥିଲା। ତବେ ମଧ୍ୟ ଭାବୁଛି ମୁଁ ସେମିତି ହିଁ ମଗେଇବି। ତାପରେ ଏଗ୍ ରଖିବା ପାଇଁ ଟ୍ରେ ଗୋଟେ ମଗେଇବି, ମାନେ କଭର୍ ଲିଡ୍ସ ଥିବ, ଯେଉଁଟାର କଭର୍ ଥିବ, ସେମିତିଆର ଗୋଟେ ମଗେଇବି ଗୋଟେ ଏଗ୍ ଥିବାର। ବାକି ଏମିତି ଯେଉଁ କ୍ଷୀର ରଖିବା ପାଇଁ, ଆମର ମିଲ୍କ ରଖିବା ପାଇଁ ବୋଟଲ ମଗେଇବି। ଏମିତି ସବୁ ଆମାଜନରୁ ଅର୍ଡ଼ର କରିବାର ବି ଅଛି ମୋର। ତ ତା ସହିତ ଦେଖିବି ଆଉ କ'ଣ ଯଦି ଭଲ ମିଳିଲା ମାନେ ଅର୍ଡ଼ର କରିଦେବି। ଆଉ ଏଇଟା କେତେ ଦିନ ୟୁଜ୍ କରିବି କରିବି, ନହେଲେ ତାକୁ ଆଉ ୟୁଜ୍ କରିବିନି। ଆଉ ତ ଏଇନି ଏମର୍ଜେନ୍ସି ପାଇଁ ଯାଇଥିଲି ତ ଦେଖିଲି, ଆଣିଦେଲି। ମୁଁ ଆଣିବା ପାଇଁ ଏକା ଯାଇଥିଲି ଭଲ ଭଲ, କିନ୍ତୁ କିଛି ଏତେ କିଛି ଖାସ୍ ନଥିଲା, ତ ଯାହା ଥିଲା ସେହା ନେଇକି ପଳେଇ ଆସିଲି। ଆଉ ଏମିତି ପାଇଁ ବେଶୀ କିଛି ଆଣିନି, ଏମିତି ତିନିଟା ସେଟ୍ ଏକା ଆଣିଛି। ଏଇଟା ସାତଟା ସେଟ୍, ଆର ଗୋଟେ ଇଏର ସାତଟା ଅଛି ଛୋଟ ବଡ଼ ହେଇକିରି, ଆଉ ବାକି ସେଥିର ଛଅଟା ଯେଉଁ ଲମ୍ବା ଲମ୍ବା ଯାକ, ଆଉ ଏ ନାଇକାର ତିନିଟା। ଏଇଟାର ସବୁଠୁ ବେଷ୍ଟ କ୍ୱାଲିଟି ଏଇ ମାନେ ତିନିଟା ଏକା ବହୁତ ଭଲ ଲାଗିଲା ମୋତେ। ତ ମୋତେ ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ହିଁ କମ୍ବିନେସନ୍ର ହିଁ ମୋତେ ଦରକାର ଥିଲା, ଯାହା ବି କଣ୍ଟେନର୍ ଫ୍ରିଜ୍ରେ ଅର୍ଗାନାଇଜ୍ କରିବା ପାଇଁ ହ୍ୱାଇଟ୍ ହେଇଥିଲେ ବେଷ୍ଟ, ନହେଲେ ଏମିତି ମାନେ ଟ୍ରାନ୍ସପେରେଣ୍ଟ ଯାହା ବି ଦରକାର ଥିଲା। କଲରଫୁଲ୍ ମୋତେ କିଛି ଦରକାର ନଥିଲା, ସେଥିପାଇଁ ମୁଁ ସେ ବାଛି ବାଛି ଆଣିଛି। ଆଉ ଏଇଟା ଅଦା ରସୁଣ ସବୁ ରଖିଛି, ମାନେ ରାତିରେ ଛଡ଼େଇକିରି ବାଟିକି ରଖିଦେବି ସକାଳ ପାଇଁ ପ୍ରିପାରେସନ୍ କରିବା ପାଇଁ ଲଞ୍ଚ। ତ ବାକି ସବୁ ଦେଇଦେଲି ମୁଁ ବାସନ ମାଜିବା ପାଇଁ ରଖିଦେଲି, ସିଏ ସକାଳୁ ମୋର ହାଉସ୍ ହେଲ୍ପର ଆସିଲେ ମାଜିକିରି ମୋତେ ଦେଇଦେବେ। ଆଉ ବାସ୍ ଏଇଟା ଆଳୁ ପିଆଜ ମଧ୍ୟ ମାନେ ବାସ୍କେଟରେ ରଖିଦେଲି। ଆଉ ଏବେ ଏଇଟା ନେକ୍ସଟ ଡେ ମାନେ ସଣ୍ଡେ ମର୍ଣ୍ଣିଂ ମୁଁ ସକାଳୁ ଉଠିକିରି ଆଗ ମୋର ଚିଆ ସିଡ଼୍ ବତୁରେଇଥିଲି, ରାତିରେ ବତୁରେଇ ଦେଇଥିଲି। ସେୟାକୁ ଟିକେ ମୁଁ ଉଷୁମ ପାଣିରେ ୱାର୍ମ ୱାଟରରେ ପକେଇଦେଲି, ଆଉ ବାକି ଟିକେ ହନି ମିକ୍ସ କରିକି ପିଇଦେବି। ଟିକେ ହନି ନ ମିକ୍ସ କଲେ ନା ଏକଦମ ମୋତେ ମାନେ କ'ଣ ତାର ଟେଷ୍ଟଟା ନା କିଛି ଭଲ ଲାଗେନି, ସେଥିପାଇଁ ଟିକେ ମୁଁ ହନି ପକାଏ, ବେଶୀ ନାହିଁ, ମାନେ ଗୋଟେ ଛୋଟ ସ୍ପୁନରେ ସ୍ପୁନଟେ ବାସ୍ ପକେଇଦେଲେ ହେଇଗଲା। ଆଉ ଲେମନ୍ ନଥିଲା ନା, ଲେମ୍ବୁଟା ପକେଇଲେ ମୋତେ ବହୁତ ଭଲ ଲାଗେ। ଲେମ୍ବୁ ସରିଯାଇଥିଲା ତ ବାସ୍ ଆଣିନି। ମୋତେ ଯାଇଥିଲି ମଲ୍କୁ, ଜିନିଷ ଆଣିଲି ସବୁ ଫ୍ରୁଟ୍ସ ବଗେରା, ସେ ଲେମ୍ବୁ ଭୁଲିଗଲି। ତ ଏଇଠି ମୁଁ ସକାଳୁ ସକାଳୁ ବ୍ରେକଫାଷ୍ଟ ବନା ଚାଲିଛି, ଆଉ ବ୍ରେକଫାଷ୍ଟ କିଏ ବନାଉଛନ୍ତି ଚାଲନ୍ତୁ ଦେଖିବା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜି କିଚେନରେ, ଆଉ କିଚେନରେ ବନୁଛି କ'ଣ?
ପୁରା ମାଷ୍ଟର ସେଫ୍ ହେଇଯାଇଛନ୍ତି।
ମୋର ଫେଭରେଟ୍ ପୋହା।
ପୋହା। ପୋହା ବନେଇବାର ଥିବ ମାନେ ହବି କହିବେ ମୁଁ ବନେଇ ଦେଉଛି। ତାଙ୍କୁ ଭଲ ବଢ଼ିଆ ପୋହା ବନେଇବାର ଆସେ। ଆଜି ପୁରା ସଣ୍ଡେ, ହଁ, ସଣ୍ଡେ ବ୍ରେକଫାଷ୍ଟ ହବି ବନଉଛନ୍ତି ଆଜି ପୋହା।
Sunday ଗୋଟେ ଦିନ ବନେଇବା।
ତ ଦେଖନ୍ତୁ, ଏଠି ପୋହା ନିଜେ ଆଗ କରିଛନ୍ତି, ବତୁରେଇ ଦେଇଛନ୍ତି। ବହୁତ ବଡ଼ କାମ। ପାଣିରେ ବତୁରେଇ ଦେଇଛନ୍ତି, ପାଣି ବତୁରେଇ ଛାଣି ବି ଦେଇଛନ୍ତି। ଏଇଠି ସବୁ କାଲି ସବୁ ଆଣା ହେଇଥିଲା ନା ଯେଉଁ ଫ୍ରିଜ୍ ରଖିବା ପାଇଁ, ସବୁ ଡବା ଯାକ ସବୁ ଧୁଆ ହେଇଗଲା ବକ୍ସ ଯାକ। ଏଇଟା କୁଲଫି ଆଇସ୍କ୍ରିମ୍, କୁଲଫିଟା ଏକା ଥିଲା, ଆଇସ୍କ୍ରିମ୍ ନଥିଲା ତ କୁଲଫିଟା ଆଣିଦେଇଛି। ଏଥିରେ କି ଆଇସ୍କ୍ରିମ୍ ଏକା କରିକି ଖାଇବୁ। ଆଉ ସବୁ ଏରାକ ଧୁଆ ହେଇଯାଇଛି। ବାସ୍ ଏରାକ ଏବେ ୟୁଟିଲିଟିରେ ନେଇକି ଶୁଖିଯିବ, ତାପରେ ସବୁ ପୁରେଇକି ରଖିବି ଜିନିଷପତ୍ର। ତ ପିଆଜ, ଆଳୁ, ଚଣା, ଆଳୁ, ଗ୍ରୀନ୍ ଚିଲି, ଭେସୁଙ୍ଗା ପତ୍ର, ସୋରିଷ ସବୁ ଫୁଟେଇ ଦେଇଛନ୍ତି। ତାପରେ ହେବ ପୋହା। ଆଉ ଏଇଟା ମୋ ପାଇଁ ହବି ଚା ବି ବନେଇଦେଲେଣି ଦେଖନ୍ତୁ ସକାଳୁ ସକାଳୁ। Wow, breakfast. ତାପରେ ଆଜି ଆମର ଗେଷ୍ଟ ବି ଆସିବେ, ମୁଁ ସବୁ ରୋଷେଇବାସ କରିବି। ଆଉ ତ ଝିଅ ତ କଲେଜ ପଳେଇଲାଣି, ତାର ଏକ୍ଜାମ୍ ରହୁଛି ସଣ୍ଡେରେ, ଆସିଯିବ 12ଟା ଭିତରେ। ଏଇଠି ବାବୁ ତାର ମ୍ୟାଥ୍ ହୋମୱାର୍କ କରୁଛି, ତ ଅଙ୍କ କଷୁଛି ବାବୁ। ବା ସକାଳର ସବୁ ଏମିତି କାମ ସଣ୍ଡେରେ। ଆଉ ତ ହବି ମୋ ପାଇଁ ଚା ଛାଣି ସାରିଲେଣି, ମୁଁ ଚାଟା ପିଇ ଦେଉଛି, ତାପରେ ମୁଁ ମଧ୍ୟ ଫ୍ରେଶ୍ ହେଇକି ପଳେଇ ଆସିକିରି ସବୁ ରୋଷେଇବାସ କାମ ଷ୍ଟାର୍ଟ କରିବି। ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ, ହ୍ୟାପି ବାଲା ସଣ୍ଡେ। ତ ସଣ୍ଡେରେ ସାଙ୍ଗମାନେ ଗରମ ଗରମ ଚା ହବିଙ୍କ ହାତରୁ ତ ପିଇବା, ଗରମା ଗରମ ଚା, ଆଉ ସଣ୍ଡେ ସକାଳଟା ଷ୍ଟାର୍ଟ କରିବା। ତ ଆଜି ଆସିବେ ଘରକୁ ଆମର ଗେଷ୍ଟ, ତ ମୁଁ କରିବି ସବୁ ରୋଷେଇ। ଠିକ୍ ଅଛି, ମୁଁ ସବୁ ଆଗ ଚାଟା ପିଇକି ଫ୍ରେଶ୍ ହେଇକି ପଳେଇ ଆସିବି, ଗାଧା ପାଧା କାମ କରିକିରି ତାପରେ ସବୁ କାମ ଷ୍ଟାର୍ଟ ହେବ। ତ କ'ଣ କ'ଣ ସବୁ ରୋଷେଇ କରିବି ଆପଣମାନଙ୍କ ସହିତ ସେୟାର କରିବି ରେସିପି ସବୁ। ଚିୟର୍ସ ସାଙ୍ଗମାନେ, ଚିୟର୍ସ, ଭେରି ଗୁଡ୍ ମର୍ଣ୍ଣିଂ।
ଫ୍ରେଶ୍ ଟୁ ହୋମ୍ରୁ ଅର୍ଡ଼ର ହେଇଥିଲା ନନଭେଜ୍, ପଳେଇ ଆସିଲା। ଆଉ ଏଇଠି ଏବେ ବ୍ରେକଫାଷ୍ଟ ଖିଆ ସରିଲା। ସବୁ ୟୁଟିଲିଟି ଶୁଖେଇଦେଲେ ପାଣି ଯାକ ନେଇକି ଶୁଖିଯିବ, ତାପରେ ସବୁ ରଖିବି। ତ ଡ୍ରାଏ କରିବାକୁ ଦେଇଦେଲି, ସବୁ ଖରାରେ ଶୁଖିଯିବ, ତାପରେ ସବୁ ଫ୍ରିଜ୍ରେ ଅର୍ଗାନାଇଜ୍ କରିକି ଜିନିଷ ରଖିବି। ଆଉ ତ ଏଇଠି ନନଭେଜ୍ ପଳେଇ ଆସିଛି। କ'ଣ କ'ଣ ସବୁ ନନଭେଜ୍ ଆସିଛି ଦେଖିବା, ଆଉ ଯାହା ଯାହା ବି କରିବି ସେତିକି କ୍ଲିନ୍ କରି ବାକି ସବୁ ଫ୍ରିଜ୍ରେ ରଖିଦେବି। ତ ଏଇଟା ଚିଙ୍ଗୁଡ଼ିଟା ସଫା କରିଦେଇଥିଲି, କାଟିଦେବି। ଚିଙ୍ଗୁଡ଼ି ବନେଇବି ଆଜି। ଚିଙ୍ଗୁଡ଼ି ବି କାଢ଼ିକି ନେଇଯିବି ସିଆଡ଼େ। ତ ରହିଲା ଚିଙ୍ଗୁଡ଼ି, ତ ସଫା ହେଇଯାଇଛି। ରହିଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ତ ଯେମିତି କହିଲି ଧୋଇକି ସଫା କରିଦେଇଛି। ରହିଲା ଇଏ ୱିକ୍ର ସବୁ ନନଭେଜ୍। ଏବେ ସବୁ ମିଟ୍ ମଗେଇଛି, ଚିକେନ୍, ମଟନ୍ ସବୁ। ତ ମୁଁ ମଟନ୍ ମଗେଇଛି ଫ୍ରେଶ୍ ଟୁ ହୋମ୍ରୁ। ମଟନ୍ ମଗାଇନି, କିନ୍ତୁ ଆଜି ମଗେଇ ଦେଇଛି ମୁଁ ମଟନ୍। ମୋ ସପ୍ରୁ ହିଁ ଆଣେ। ତ ଦେଖିବା କେମିତି ଲାଗୁଛି। ଥରେ ମଗେଇଥିଲି, ଠିକ୍ଠାକ୍ ଥିଲା, ତ ବି ସେଥିପାଇଁ ମଗେଇଛି ଆଉ ଥରେ ମଟନ୍। କିନ୍ତୁ ବହୁତ କଷ୍ଟଲି ପଡ଼େ ଫ୍ରେଶ୍ ଟୁ ହୋମ୍ରେ ମଟନ୍। ମୋତେ ହାଫ୍ କିଲୋକୁ ନେଇଛି ଏଇଠି 499, 500। ସେଥିପାଇଁକା ମୁଁ ବାହାରୁ ଆଣେ। ବାହାରେ ତ କିଲୋ 700, 760ରେ ମିଳିଯାଏ କିଲୋ, 740, 760 ଏମିତି ରହେ। କିନ୍ତୁ ଏଇଠି ହାଫ୍ କିଲୋକୁ ପଡ଼ିଲା ମୋତେ 499, 500 ହିଁ ପଡ଼ିଲା। ତ ମଗେଇ ଦେଇଛି ଏବେ ଗୋଟେ ପ୍ୟାକେଟ୍, ଦେଖିବା।
ତ ଘରେ ଗୋଟେ ଛୋଟିଆ ଗେଟ୍ ଟୁଗେଦର ଅଛି, ତ ଆସିବେ ଘରକୁ ଗେଷ୍ଟ। ଆଉ କିଏ ଆସିବ, କ'ଣ କ'ଣ ସବୁ ରୋଷେଇ ହେବ, ଯେମିତି କହିଲି ମୁଁ ରଶ୍ମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ କାଲି ଏଇ 2ଟାରେ ଖରାବେଳେ ଯେମିତି ଆସେ ସେମିତି ଆସିବ ବ୍ଲଗ୍। ଆପଣମାନେ ନିଶ୍ଚୟ ଦେଖିବେ କ'ଣ କ'ଣ ସବୁ ମୁଁ ରେସିପି ବନେଇବି ଆଉ କିଏ ଆସୁଛନ୍ତି ଆମ ଘରକୁ ଗେଷ୍ଟ। ଏସବୁ ନନଭେଜକୁ ମୁଁ ଯେତିକି କରିବି ସେତିକି ସଫା କରିବି, ବାକି ମୁଁ ମୋର ଏଇଟା ଫ୍ରିଜର ସେକ୍ସନଟା, ଗୋଟେ ପଟେ ପୁରା ଫ୍ରିଜର ଆଉ ଗୋଟେ ପଟେ ପୁରା ଫ୍ରିଜ୍। ତ ଗୋଟେ ଏଇ ଫ୍ରିଜର ସେକ୍ସନରେ ମୁଁ ଯାହା ଯାହା ନ ବନେଇବି ଷ୍ଟକ୍ ରଖିଦେବି, ବାକି ଯେତିକି ବନେଇବି ସିଙ୍କରେ ଅଛି, ଧୋଇକିରି ବନେଇବି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, good night friends, bye bye, lots of love.